ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ସିଏଚ୍ଏସ୍ଇ ପ୍ରସ୍ତୁତ କଲା କୋଶ୍ଚିନ୍ ବ୍ୟାଙ୍କ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ରାସ୍ତାରେ ପରିଷଦ। ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ କରିଛି କୋଶ୍ଚିନ୍ ବ୍ୟାଙ୍କ। ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିରେ ସହାୟତା କରିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.inରେ କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଏହି ଆଧାରରେ ପରୀକ୍ଷାର୍ଥୀ ଯେପରି ପରୀକ୍ଷା ପ୍ରସ୍ତୁତି କରିବେ, ସେ ନେଇ ସଚେତନ କରାଇବାକୁ ସବୁ କଲେଜର ଅଧ୍ୟକ୍ଷଙ୍କୁ ପରିଷଦ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ଏବେ କେବଳ ବିଜ୍ଞାନ ବିଭାଗର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଓ ବାୟୋଲୋଜି ବିଷୟର କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଖୁବ୍ ଶୀଘ୍ର କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର କୋଶ୍ଚିନ୍ ବ୍ୟାଙ୍କ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ସୂଚନା ଦେଇଛନ୍ତି ପରିଷଦ ଉପାଧ୍ୟକ୍ଷ।
ଯେହେତୁ ଏବେ ପାଠପଢ଼ାଟା ପିକ୍ ସିଜନ୍ ଅଛି, ତେଣୁ ଆମେ ଫେଜ୍ ୱାଇଜ୍ କୋଶ୍ଚିନ୍ଟାକୁ ଆମେ ପଠେଇବୁ। ଏବେ ଗୋଟେ ଫାଷ୍ଟ ଫେଜ୍ରେ ପ୍ରାୟ ଦୁଇ ଦୁଇଟା ୟୁନିଟ୍ କଭର କରିକିରି ଆମେ କୋଶ୍ଚିନ୍ ବ୍ୟାଙ୍କ କରେଇଛୁ। ତାପରେ ପୁଣି ହଁ, ଅଲରେଡ଼ି ଉପଲବ୍ଧ ହେଇସାରିଲାଣି ଏବଂ ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ ଆମେ ଜଣେଇ ଦେଇଛୁ ଚିଠି ମାଧ୍ୟମରେ।
ଆସନ୍ତା ବର୍ଷ ଫେବୃଆରୀରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ 5 ମାସ ଆଗରୁ ସିଏଚ୍ଏସ୍ଇ ଘୋଷଣା କରି ପିଲାଙ୍କ ମନରୁ ସଂଶୟ ଦୂର କରିଛି। ଆଉ ଏବେ କୋଶ୍ଚିନ୍ ବ୍ୟାଙ୍କ ବ୍ୟବସ୍ଥା ପିଲାଙ୍କୁ ଅଧିକ ଉତ୍ସାହିତ କରିଛି। ଅପରପକ୍ଷରେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମନରେ ଏବେଠାରୁ ଶଙ୍କା ଦେଖାଦେଲାଣି। ଇଣ୍ଟରନେଟ୍ ସୁବିଧା ନଥିବାରୁ କିପରି ସେମାନେ ପାଇବେ କୋଶ୍ଚିନ୍ ବ୍ୟାଙ୍କ? ସେହିପରି କଳା ଓ ବାଣିଜ୍ୟ ବିଭାଗର କୋଶ୍ଚିନ୍ ବ୍ୟାଙ୍କ କେତେ ଶୀଘ୍ର ମିଳିବ, ତାକୁ ନେଇ ମଧ୍ୟ ପିଲାମାନେ ଆଶଙ୍କା ଭିତରେ।
ତ ସାଇନ୍ସର ସିମ୍ପଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଇଛି ନେଟ୍ରେ, ବଟ୍ ନାଇଁକି ଆମର ଯେଉଁ ସେକେଣ୍ଡ ଇୟର୍ ଏକ୍ଜାମ୍ ଏବେ ହେବ, ତ ଆମର ହେଇଥିଲେ ବି ସୁବିଧା ହେଇଥାନ୍ତା, ଆମେ ପଢ଼ାପଢ଼ି କରିଥାନ୍ତୁ ଟିକେ। କମର୍ସ ଆର୍ଟ୍ସର କ'ଣ ପାଇଁ ହେଇନି, ଖାଲି ସାଇନ୍ସର ଏକା ହେଇଛି।
ଆଗକୁ ପରୀକ୍ଷା ବି ଅଛି, ଯାହାକି ଜାନୁଆରୀ ଫେବୃଆରୀ ଆଡ଼କୁ ଅଛି, ଯାହାକି ଆମେ ସେଠି ଧରି ଆମେ ପଢ଼ି ବି ପାରିବୁ। ସେଟା ପାଇଁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସାଇନ୍ସ ପିଲାଙ୍କର ଯେମିତି ଅପଲୋଡ଼ କରାଯାଇଛି ସିମ୍ପଲ୍ ପେପର୍, ସେହିପରି ଆମକୁ ଆର୍ଟ୍ସ ଆଉ କମର୍ସ ପିଲାଙ୍କୁ ବି ଅପଲୋଡ଼ କରାଯାଉ, ଆମେ ବି ଖୁସି ହେବୁ।
ପାସ୍ ହାର ବଢ଼ାଇବା ସହିତ ପିଲାଙ୍କୁ ପରୀକ୍ଷା ପାଇଁ 100% ପ୍ରସ୍ତୁତ କରିବାକୁ ସିଏଚ୍ଏସ୍ଇ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଉଛି। ଦେଖିବାର କଥା, ରାଜ୍ୟ ବୋର୍ଡର ପରୀକ୍ଷାର୍ଥୀ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।